ବାଲେଶ୍ୱର ଜିଲ୍ଲା ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ମହିଳା ସଫେଇ କର୍ମଚାରୀଙ୍କ ଉପରେ ବିପିଏମଙ୍କ ଜୁଲୁମ, ଯାହାକୁ ନେଇ କର୍ମଚାରୀ ବିଭାଗୀୟ ଅଧିକାରୀ ଓ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିଲା। ଫଳରେ ବାଲିଆପାଳ ସୂଚନା ଅଧିକାର ଅଭିଯାନ ପକ୍ଷରୁ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସୂଚନା ଅନୁସାରେ, ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟତ ମୁଖୀ ନାମକ ଜଣେ ହରିଜନ ମହିଳା ଠିକା ସଫେଇ କର୍ମଚାରୀ ଭାବେ କାର୍ଯ୍ୟ କରୁଥିଲେ। ତେବେ ଗତ ଫେବୃଆରୀ 18 ତାରିଖ ଦିନ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିପିଏମ୍ ଦୟାନିଧି ନାୟକ ତାଙ୍କୁ ଖରାପ ବ୍ୟବହାର କରିବା ସହିତ ତାଙ୍କର ଜାତିକୁ ନେଇ ଗାଳିଗୁଲଜ କରିଥିଲେ, ଯାହାକୁ ନେଇ ନିୟତିମୁଖୀ ନ୍ୟାୟ ପାଇଁ ମେଡିକାଲ ଅଧିକାରୀଙ୍କ ସହ ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ମାତ୍ର ଅଭିଯୋଗ ପାଇଲା ପରେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ବେଳେ ଆପୋଷ ସମାଧାନ କରି ମାମଲାକୁ ଦୁର୍ବଳ କରିବାକୁ ଚେଷ୍ଟା କରୁଛି ବୋଲି ସୂଚନା ଅଧିକାର ସଂଗଠନ ପକ୍ଷରୁ ଅଭିଯୋଗ ହୋଇଛି। ଆଉ ଏବେ ମହିଳାମାନଙ୍କ କର୍ମକ୍ଷେତ୍ରରେ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ବିପିଏମ୍ ଦୟାନିଧି ନାୟକ ପୂର୍ବରୁ ଜଣେ ସାପକାମୁଡ଼ା ରୋଗୀକୁ ମେଡିକାଲ ପରିସରରେ ଝଡ଼ାଫୁଙ୍କା କରି ଚର୍ଚ୍ଚାରେ ରହିଥିଲେ। ତେବେ ବିପିଏମ୍ଙ୍କ ବିରୋଧରେ ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିକଟରେ ବିପିଏମ୍ଙ୍କ ସହ ବାଲିଆପାଳ ପୋଲିସ, ବାଲେଶ୍ୱର ଏସ୍ପି, ଜିଲ୍ଲାପାଳ ଓ ଚିକିତ୍ସା ଅଧିକାରୀଙ୍କ ନାଁରେ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ତୁରନ୍ତ ନିୟତି ମୁଖୀଙ୍କ ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସୂଚନା ଅଧିକାର ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଦୀର୍ଘ ଦିନ ଧରି ସେ ତାର ଏଫଆଇଆର୍ ଦେଇଥିଲା ବେଳେ ବାଲିଆପାଳ ଥାନା ପକ୍ଷରୁ ନୀରବ ରହିଥିଲେ। କିନ୍ତୁ ହଠାତ୍ କାଲି କାହା ପ୍ରରୋଚନାରେ ଆମେ ଜାଣିପାରିଲୁ ନାହିଁ ଯେ ତା ପାଖରୁ ଏକ ବୁଝାମଣା ପତ୍ର ଲେଖିଛନ୍ତି, ଯେଉଁଥିରେ କି ଦସ୍ତଖତ ନାହିଁ, ତାରିଖ ନାହିଁ, ଯିଏ ଲେଖିଛି ତାର ଦସ୍ତଖତ ନାହିଁ। ଏବଂ ଇଏ ଓଡ଼ିଆ ଜାଣିନଥିଲା ବେଳେ, କୌଣସି ପ୍ରକାର ଦସ୍ତଖତ ଜାଣିଥିଲା ବେଳେ ଇଂରାଜୀରେ ଫାଳେ ଲେଖା ହେଇଛି, ଫାଳେ ଓଡ଼ିଆରେ ଲେଖା ହେଇଛି। ତାର ଅର୍ଥ କ'ଣ ତାକୁ ଯଦି ପଚରାଯାଏ ବୁଝିବା ପଢ଼ିବା ପାଇଁ, ସିଏ ପଢ଼ିକି ତା ପଢ଼ିପାରିବନି କି ତା ଉତ୍ତର କିଛି କହିପାରିବନି। ତେଣୁ ଏଠୁ ଜଣାପଡ଼ୁଛି ଯେ ଉଦ୍ଦେଶ୍ୟମୂଳକ ଭାବେ ତା ମକଦ୍ଦମାଟାକୁ ଦୁର୍ବଳ କରିବା କିମ୍ବା ତା କେସ୍ଟା ନ କରିବା ପାଇଁ ଏଭଳି କାର୍ଯ୍ୟ କରାଯାଇଅଛି।
କର୍ମଚାରୀମାନେ ଯେଉଁମାନେ ଚାକିରି କରନ୍ତି, ତାଙ୍କ ପାଇଁ ବହୁତ ସୁରକ୍ଷା, ବିଭିନ୍ନ ନିୟମ ସରକାର ତରଫରୁ ଥିଲାବେଳେ ଅତି ଅନ୍ୟାୟ ଭାବରେ ମାନେ ନିୟମ କାନୁନକୁ ନ ମାନି ତାଙ୍କ ପ୍ରତି ଜାତିଆଣ ପ୍ରଥାର ଉଦୟ କରାହେଇଛି। ଏଇଥିପାଇଁ ଆମେ ଉଚ୍ଚ କର୍ତ୍ତୃପକ୍ଷର ଯେଉଁ ନୀତି ନିୟମ ଅଛି ଏବଂ ସମସ୍ତ ଗାଇଡ଼ଲାଇନ୍ସ, ତାକୁ ସେମାନେ ମାନୁନାହାନ୍ତି। ସେକ୍ସନ୍ 3 ଆଣ୍ଡ 4 ଲାଗୁ ତାକୁ କରାଯାଉ। 34 ଆକ୍ଟରେ ଏ ସିରେ ମଧ୍ୟ ତାକୁ ବୁକ୍ କରାଯାଉ, ଯେହେତୁ ସେ ଜାତିଆଣ ପ୍ରଥା ଉଠେଇଛନ୍ତି। ଯଦି ଏହା ନହେବ, ଆଗାମୀ ଦିନରେ ଆମେ ଆନ୍ଦୋଳନ କରିବା ପାଇଁ ବାଲେଶ୍ୱର ସାରା ପ୍ରସ୍ତୁତ ଅଛୁ। ତାକୁ ଆପଣଙ୍କ ଜରିଆରେ ସରକାରର ଉଚ୍ଚତମ କର୍ମକର୍ତ୍ତାମାନଙ୍କୁ ଜଣାଇ ଦେଉଛି।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଆଶିଷ ସାହୁ, କୋଣାର୍କ ନ୍ୟୁଜ୍।